ତ ଆଜିକା ଯେତେବେଳେ ମାର୍କେଟର ସେସନ୍ ଆପଣ ଦେଖିପାରୁଥିବେ, ସେମିତି କିଛି ଖାସ୍ ନଥିଲା। ଆପଣ କହିପାରିବେ ଆପ୍ରୋକ୍ସିମେଟଲି ଯେଉଁଠି ମାର୍କେଟ ଆମର ଆଜି ଷ୍ଟାର୍ଟ ହେଇଥିଲା, ଅଲମୋଷ୍ଟ ଆମର ସେଇ ଜାଗାରେ ହିଁ କ୍ଲୋଜିଂ ଦେଇଛି। ମାତ୍ର 0.078 ପରସେଣ୍ଟେଜର ମାତ୍ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ମାନେ ହୋଲ୍ ଡେ ପୁରା ମାର୍କେଟ ଗୋଟେ କନସୋଲିଡେସନ୍ ଜୋନ୍ରେ ଥିଲା ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଆମେରିକା ମାର୍କେଟ କଥା, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ଆମେରିକା ମାର୍କେଟର ନାଁଟା ଆଜ୍ଞା ହେଉଛି ଡାଉ ଜୋନ୍ସ କଥା। ଯେମିତି ଆମ ଭାରତ ମାର୍କେଟ ହେଉଛି କ'ଣ ନିଫ୍ଟି 50, ସେମିତି ଆମର ଆମେରିକାର ମାର୍କେଟ ଆଜ୍ଞା ହେଉଛି ଡାଉ ଜୋନ୍ସ। ଆଉ ଯଦି ଆପଣ ଦେଖିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଭୟାବହ, ଗୋଟେ ବହୁତ ହି ଭଲ ଗୋଟେ ତେଜି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 0.59 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଅଛି ଆଜ୍ଞା। ତ ଆ ପଛ ତାହେଲେ କାରଣଟା କ'ଣ? କାରଣ ଖାଲିଟାରେ ତ ଏମିତି ମାନେ ଗୋଟେ ଇଣ୍ଡେକ୍ସେସଟା ଉପରକୁ ଯିବନି ଆଜ୍ଞା। ତ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆମର ଚାଲିଛି ଇନଫ୍ଲେସନ୍ ରିପୋର୍ଟ ଆଜ୍ଞା। ଆମେ ଦେଖିଥିଲେ ଇଣ୍ଡିଆନ୍ ମାର୍କେଟର CPI inflation ଡେଟାଟା ଆଜ୍ଞା। ତ ସେଇ ସେମ୍ କାଇଣ୍ଡ ଅଫ୍ ଡେଟା ଆପଣ ଦେଖିପାରୁଥିବେ ଏଠି ଆସିଛି ଆମର ଡାଉ ଜୋନ୍ସ ତରଫରୁ ଆଜ୍ଞା। ଆଉ ଯେଉଁଟାକି ଆମର ଫେଡ୍, ଯେଉଁଟାକି ଆମର କହିପାରିବା ସେଣ୍ଟ୍ରାଲ ବ୍ୟାଙ୍କ ଆମର ଆମେରିକାର, ଯେମିତି ଆମ ଭାରତର RBI, ସେମିତି ଆମେରିକାର ଆଜ୍ଞା ହେଉଛି ଫେଡ୍, ଫେଡେରାଲ ରିଜର୍ଭ ବ୍ୟାଙ୍କ ତାକୁ କୁହନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ଯେ କେତେ କ'ଣ CPIଟା ତାର ବଢ଼ିଛି କି କମିଛି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ଏଷ୍ଟିମେଟ୍ କରୁଥିଲା ଯେ ଏଇ ଏପ୍ରିଲ ମନ୍ଥର CPIର ଡେଟାଟା ମେ ବି 0.4% ମନ୍ଥଲିରେ ଇନକ୍ରିଜ୍ ହେବ ବୋଲି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇଠି କେତେ ପରସେଣ୍ଟ ତାହେଲେ ଇନକ୍ରିଜ୍ ହେଇଛି ଆକ୍ଚୁଆଲିରେ, ତାହେଲେ 0.3 ପରସେଣ୍ଟେଜରେ, ମାନେ କ'ଣ 0.1 ପରସେଣ୍ଟେଜର ଯେଉଁ ଏଷ୍ଟିମେସନ୍ଟା ହେଇଥିଲା ସେଇଟା ନେଗେଟିଭ୍ରେ ଆସିଛି ଆଜ୍ଞା। ଆଉ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ କାହା ପାଇଁ? ମାର୍କେଟ ପାଇଁ ଆଜ୍ଞା। କାରଣ ଯେତେବେଳେ ମାର୍କେଟ ଟିକେ ଅଧିକା ଏକ୍ସପେକ୍ଟ କରେ ଆଉ ଜିନିଷଟା ଯେତେବେଳେ କମ୍ ଆସିଯାଏ, ଆପଣ କହିପାରିବେ ସେଇ ଜିନିଷଟାକୁ ମାର୍କେଟ ତାକୁ ବହୁତ ହି ବଢ଼ିଆ ସେ ପ୍ରେସ୍ କରେ ଆଜ୍ଞା। ତ ଏଇ ଜିନିଷଟାକୁ ଡାଉ ଜୋନ୍ସ ତରଫରୁ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଦେଖାଯାଇଛି କ'ଣ ଆଜ୍ଞା, ଗୋଟେ ଅପମୁଭଟା ଦେଖାଯାଇଛି। ତାହେଲେ ଆମେ ଏକ୍ସପେକ୍ଟ କରିପାରିବା ଯେ ମେ ବି କାଲି ଆମ ଇଣ୍ଡିଆନ୍ ମାର୍କେଟ ବି ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଢ଼ିଆ ହାଲକା ଫୁଲକା ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ଆଜ୍ଞା କିଛିଟା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକାର ପ୍ରଥମ ନମ୍ବର ଆମର ହେଉଛି କ'ଣ ଆଜ୍ଞା ନାଁଟା ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍। ଗୋଟେ ଦିନରେ ଆପ୍ରୋକ୍ସିମେଟଲି -5 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଇଛି ଆଜ୍ଞା। ଆଉ ଏଇ ଆରତି ଇଣ୍ଡଷ୍ଟ୍ରି ଗୋଟେ କେମିକାଲ ଗୋଟେ କମ୍ପାନୀ, ଆପଣ ସମସ୍ତଙ୍କୁ ଜଣାଅଛି, ସ୍ପେଶାଲିଟି କେମିକାଲରେ ଆମର ବିଜନେସ୍ କରନ୍ତି ଆମର ଆରତି ଇଣ୍ଡଷ୍ଟ୍ରି ବାଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ ଆପଣଙ୍କୁ ଇନକମ୍ କରିକି ଦେଇଛି ଆପ୍ରୋକ୍ସିମେଟଲି 65 ପରସେଣ୍ଟେଜର। ବଟ୍ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆପଣ ଦେଖିବେ ଏଇଠି ମାନେ ସିନ୍ସ 2021 ପରଠୁ ଆପଣଙ୍କୁ ଦେଖାଯାଇଛି ମାର୍କେଟରେ ପ୍ରେସର ଆଜ୍ଞା, ଚାହେ ସେ ଇଣ୍ଡିଭିଜୁଆଲ କେମିକାଲ କମ୍ପାନୀରେ ହଉ ଆଜ୍ଞା। ବଟ୍ ତା ପୂର୍ବରୁ ଯଦି ଆପଣ ଦେଖିବେ ଆରତି ଇଣ୍ଡଷ୍ଟ୍ରିର ତାର ନିଜର ଲଙ୍ଗ ଟର୍ମର ଚାର୍ଟ ପାଟର୍ନଟା ଆପଣ ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର। ଯେମିତି ଆମକୁ ଆପଣମାନଙ୍କୁ ମୁଁ ସବୁବେଳେ କହି କହି ଆସିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ପ୍ରଥମ ନମ୍ବର ପଏଣ୍ଟଟା କ'ଣ ଥିଲା ଆଜ୍ଞା, ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ଆରତି ଇଣ୍ଡଷ୍ଟ୍ରିକୁ ଆପଣଙ୍କ ପୋର୍ଟଫୋଲିଓ ରଖିବା ଦେବା ପାଇଁ ଆପଣଙ୍କୁ ସବୁବେଳେ ଜାଗା ଦେବା ପାଇଁ ମୁଁ କହିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏବେକାର ସେଣ୍ଟିମେଣ୍ଟ ହିସାବରେ ରେଜଲ୍ଟ ଆମେ ଦେଖିଥିଲେ, ମାନେ ମୋର ଯେଉଁ ଦେହଟା ଖରାପ ଥିଲା ସେଇ ଟାଇମ୍ରେ ତାର ରେଜଲ୍ଟ ଆସିଥିଲା। ଆଉ ଯଦି ଆପଣ ଦେଖିବେ ରେଜଲ୍ଟଟା ସେମିତି କିଛି ମାନେ ୱାଓ ବି ନଥିଲା, ସେମିତି କିଛି ଖରାପ ବି ନଥିଲା, ଠିକ୍ଠାକ୍ ପରଫର୍ମାନ୍ସ ଦେଇଥିଲା ଆଜ୍ଞା। At least year by year increase ତ ହେଇଥିଲା ଆଟଲିଷ୍ଟ ତାର ରେଭିନ୍ୟୁଟା, ପ୍ରଫିଟ୍ଟା। ଆଉ ଯଦି ଆପଣ ଦେଖିବେ ଏଇଠି ତାହେଲେ ଆମର ଏଇ ଆରତି ଇଣ୍ଡଷ୍ଟ୍ରି ତାର ନିଜର ଗୋଟେ ରେଜିଷ୍ଟାନ୍ସର ଗୋଟେ ରିଜେକ୍ସନ୍ ଫେସ୍ କରୁଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 770 ଲେଭେଲ୍ସରୁ ତାର ଗୋଟେ ନିଜର ରେଜିଷ୍ଟାନ୍ସ ଜୋନ୍ରୁ ସେ କ'ଣ କରୁଛି, ରିଜେକ୍ସନ୍ ଫେସ୍ କରିକି ଷ୍ଟକ୍ଟା ତଳକୁ ଆସୁଛି ଧୀରେ ଧୀରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭିନ୍ ଷ୍ଟକ୍ ତାର ଗୋଟେ ଫର୍ଷ୍ଟ ସପୋର୍ଟ ଜୋନ୍ଟାକୁ ଭାଙ୍ଗି ବି ସାରିଲାଣି, ଯଦି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରିବେ ଏଇଠି 683 ଲେଭେଲ୍ସ ଆଜ୍ଞା। ତ ଏବେ ତାହେଲେ କଥା ହେଉଛି ଯେ ଷ୍ଟକ୍ଟା ତାହେଲେ ଏଇ ଲେଭେଲରୁ ଉପରକୁ ଯିବ କି? ତ ମୋତେ ଆଜ୍ଞା ସେମିତି କିଛି ଲାଗୁନି, କାହିଁକି ନା ଧୀରେ ଧୀରେ ଯେଉଁ ଭଳିଆ ନେଗେଟିଭ୍ ସେଣ୍ଟିମେଣ୍ଟଟା ଅଛି ଯେ ମେ ବି ମୋତେ ଲାଗୁଛି ଷ୍ଟକ୍ ତାହେଲେ ପୁଣି ଥର ତାର ନିଜର ସେକେଣ୍ଡ ସପୋର୍ଟ ଜୋନ୍କୁ ମେ ବି ଆସିପାରେ, ଯେଉଁଟାକି ହେଉଛି 580 ଲେଭେଲ୍ସକୁ ଆଜ୍ଞା। ତା ମାନେ ଗୋଟେ ଆପ୍ରୋକ୍ସିମେଟଲି ଏବେ ବି ଷ୍ଟିଲ୍ ଡିଫରେନ୍ସ ଅଛି ଗୋଟେ 40 ପଏଣ୍ଟସର ଆଜ୍ଞା, କାରଣ ଏବେ ଅଛି 620 ଲେଭେଲ୍ସରେ ଆଜ୍ଞା। ତ ଏବେ ବି ଷ୍ଟିଲ୍ 40 ପଏଣ୍ଟସ୍ ଯେହେତୁ ଗୋଟେ ଗ୍ୟାପ୍ ଅଛି, ତ ମୋତେ ଲାଗୁଛି ଯେ ମେ ବି ଏଇ ଲେଭେଲଟାକୁ ବି ଟଚ୍ କରିପାରେ। ଆଉ ଟ୍ରଷ୍ଟ ମି, ଯଦି ଏ ଲେଭେଲଟାକୁ ପୁଣି ଥରେ ଆରତି ଇଣ୍ଡଷ୍ଟ୍ରି ଟଚ୍ କଲା, ତାହେଲେ ଆପଣ ଭାବି ଦିଅନ୍ତୁ ଯେ ଆପଣଙ୍କୁ ଗୋଟେ ପୁଣି ଥରେ ଗୋଟେ ଚାନ୍ସ ମିଳିଛି ଆରତି ଇଣ୍ଡଷ୍ଟ୍ରିରେ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟାକୁ ଆଭରେଜିଂ କରିବା ପାଇଁ ଆଜ୍ଞା। କାହିଁକିନା ଇଭେନ୍ ମୁଁ ବି ଆଜ୍ଞା ଅନେକ ବସିଛି, ଯେତେବେଳେ ଏଇ ଲେଭେଲଟାକୁ ଟଚ୍ କରିବ ମୁଁ ପୁଣି ଥରେ ମୋର କ'ଣ କରିବି, ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟିକୁ ପୁଣି ଥରେ ଆଭରେଜିଂ କରିଦେବି ଆଜ୍ଞା। ତ ଏଇ ଲେଭେଲ୍ସ ଗୁଡ଼ାକ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରନ୍ତୁ ଫର୍ the future reference ପାଇଁ। ତ ତା ଭିତରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର କମ୍ପାନୀ ଆମର କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଥିବା ଆଉ ଗୋଟେ କମ୍ପାନୀ ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ଆଜି ଗୋଟେ ଦିନରେ 2.64 ପରସେଣ୍ଟେଜର ଗୋଟେ ବହୁତ ହି ବଡ଼ ଆପଣଙ୍କୁ ଅପମୁଭଟା ଦେଇଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ମୁଁ ଦେଖେଇବି ଷ୍ଟକ୍ରେ ଗୋଟେ, ଆପଣଙ୍କୁ ଯେମିତି ମୁଁ ପୂର୍ବରୁ କହିଥିଲି ଯେ ସେ ତାର ଗୋଟେ ଜୋନ୍ ଭିତରେ ଟ୍ରେଡ୍ କରୁଛି ଆଜ୍ଞା। ଆଉ ଏଇ ଜୋନ୍ରୁ ନାହିଁ ଷ୍ଟକ୍ଟା ଆମର ପାର୍କ କରିକି ଉପରକୁ ଯାଉଛି, ନାହିଁ ତାକୁ ବ୍ରେକ୍ଡାଉନ୍ ଦେଉଛି ଆଜ୍ଞା।
ତ ଯେତେ ପର୍ଯ୍ୟନ୍ତ ତାହେଲେ ଏଇ ଯେଉଁ ଜୋନ୍ରୁ ସେ ଆଉଟ୍ ହେଇନି, ସେତେ ପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ମାନେ ଗୋଟେ ଭ୍ୟାଲିଡ୍ ଡେଟା ପଏଣ୍ଟ ନାହିଁ ଯେ ଷ୍ଟକ୍ଟା ଆକ୍ଚୁଆଲି କ'ଣ ଚାହୁଁଛି। ଆଉ ଯଦି ଆପଣ ଦେଖିବେ ଏବେକାର ପଏଣ୍ଟରେ ଯେଉଁଠି ଆମର ଷ୍ଟକ୍ଟା ଟ୍ରେଡ୍ କରୁଛି, ଏକ୍ଜାକ୍ଟ ସେଇ ସେମ୍ ଲେଭେଲରେ ପୂର୍ବରୁ ଆଜ ଗୋଟେ ଛୋଟିଆ ମୋଟିଆ ଗୋଟେ ସପୋର୍ଟ ଜୋନ୍ ହିସାବରେ ମାନେ କାମ କରିଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ସପୋର୍ଟ ନେଲା, ପୁଣି ଥରେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରିଥିଲା। ତା ମାନେ ପୂର୍ବରୁ ଯେଉଁ ଜୋନ୍ଟା ସପୋର୍ଟ ଜୋନ୍ ହିସାବରେ କାମ କରୁଥିଲା, ତାମାନେ ସେଇ ସେମ୍ ଜୋନ୍ଟା ଏବେ ତା ପାଇଁ ରେଜିଷ୍ଟାନ୍ସ ଜୋନ୍ ବନିଯାଇଛି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ କାମ ଏହା ହେଉଛି ଯେ ଆପଣ ନଜର ଏହା ରଖିବେ ଯେ ଷ୍ଟକ୍ଟା ତାହେଲେ ଏଇ ଯେଉଁ କରେଣ୍ଟଲି ଯେଉଁ ଲେଭେଲରେ ଏବେ ଟ୍ରେଡ୍ କରୁଛି, ଯେଉଁକି ଆପ୍ରୋକ୍ସିମେଟଲି 4450 ଲେଭେଲ୍ସରେ, ଏଇ ଲେଭେଲଟାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଉଛି କି ଯାଉନି। ଯଦି ଗଲା ପୁଣି ଥରେ ତାହେଲେ ସବୁଠୁ ତାର ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଅଛି, ଯେଉଁଟାକି ଜୋନ୍ ଭିତରେ ସେ ଟ୍ରେଡ୍ କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5130 ଲେଭେଲ୍ ଆଜ୍ଞା। ଆଉ ୱାନ୍ସ ଯଦି ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ କରିଦେଲା, ତାହେଲେ ଆପଣ ଭାବିଦେବେ ଯେ ଷ୍ଟକ୍ ତାହେଲେ ପୁଣି ଥରେ ତାର ଗୋଟେ ଅପର ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବ। ତ ଏଇ ଜିନିଷଟାକୁ ଆପଣ ନଜର ରଖିବାକୁ ପଡ଼ିବ। ଆଉ ସବୁକିଛି ଷ୍ଟକ୍ଟାକୁ ବାଏ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିସିସନ୍ ଆଜ୍ଞା, କାହିଁକିନା ସଜେସନ୍ଟା ମୁଁ ଦେବି, କାହିଁକିନା ବାଏର ସିମ୍ବଲଟାକୁ ଆପଣଙ୍କୁ ହିଁ ଅଲ୍ଟିମେଟଲି ପ୍ରେସ୍ କରିବାକୁ ପଡ଼ିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ନମ୍ବର କମ୍ପାନୀ ଆମର, ଯେଉଁଟାକି ଆମର କ୍ୱାର୍ଟର ଫୋର୍ ରେଜଲ୍ଟ ଆମେ ଦେଖିବା ଆଜ୍ଞା, ଯେଉଁଟାକି ପ୍ରଥମ ନମ୍ବର କମ୍ପାନୀ ଆଜ୍ଞା କାଲି ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ନଜର ରଖିବା ପାଇଁ, ପ୍ରିକଲ୍ ଲିମିଟେଡ୍ ଆଜ୍ଞା। ଆଉ ଏଇ କମ୍ପାନୀଟାକୁ ମୁଁ ପ୍ରାୟତଃ ଟାଇମ୍ ଆପଣମାନଙ୍କୁ ବି କଭର୍ ଅପ୍ କରିନି। ମୁଁ କ'ଣ ପାଇଁ କରିନି, ମୁଁ ତା କାରଣଟା କହୁଛି। କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ ପ୍ରିକଲ୍ ଲିମିଟେଡ୍ ହେଉଛି ଆଜ୍ଞା ଗୋଟେ ଅଟୋମୋବାଇଲ୍ ସେକ୍ଟରକୁ ବିଲଙ୍ଗ କରୁଥିବା କମ୍ପାନୀ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଖାଲି ଦେଖେଇବି ଏଇ ଷ୍ଟକ୍ର ୱେବସାଇଟ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମୁଁ ଆସିଛି pricol.com ୱେବସାଇଟ୍କୁ ଆଜ୍ଞା। ଆପଣ ଯାଇକି ନିଜେ ବି ଦେଖିପାରିବେ pricol.com। ମୁଁ ପୁଣି ଥରେ ରିପିଟ୍ କରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ସର୍ଭିଂ ଅଲ୍ ଭେହିକଲ୍ ସେଗମେଣ୍ଟ। ତା ମାନେ କ'ଣ, ଯେତିକି ଆପଣଙ୍କୁ ସବୁ ଦେଖାଯାଉଛି ଭେହିକଲ୍ ଗୁଡ଼ାକ, ଅଲ୍ଟିମେଟଲି ଏଇଗୁଡ଼ାକ ସବୁଯାକ ଅଟୋ ଡୋମେନ୍କୁ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ ଦେଖିବେ ଏଇଠି ଟୁ ହ୍ୱିଲର୍ ହେଇଗଲା, ଥ୍ରୀ ହ୍ୱିଲର୍ ହେଇଗଲା, ପ୍ୟାସେଞ୍ଜର ଭେହିକଲ୍ ହେଇଗଲା, commercial vehicle, tractor, off road, industrial equipment, ମାନେ ସବୁ ସେକ୍ଟରରେ ଯେତିକି ସବୁ ଅଟୋମୋବାଇଲ୍ ସେକ୍ଟରରେ ମ୍ୟାନୁଫ୍ୟାକ୍ଚରିଂ ବି ଅଛି ଆଜ୍ଞା। ତା ମାନେ ତାହେଲେ କ'ଣ କାମ କରୁଛି? କାଲି ଯେମିତି ଆପଣଙ୍କୁ ମୁଁ କହିଥିଲି, ଯେତିକି ଆପଣ ସବୁ ଦେଖୁଛନ୍ତି ଏଇ କାର୍ର ସବୁ ୱିଣ୍ଡସିଲ୍ଡ ଗୁଡ଼ାକ, ଚାହେ ସେ କାର୍ର ହଉ, ଚାହେ ସେ କମର୍ସିଆଲ ଭେହିକିଲ୍ର ହଉ, ଚାହେ ସେ ଟ୍ରାକ୍ଟରର ହଉ, ଚାହେ ସେ ବାଇକ୍ର ହଉ, ସମସ୍ତଙ୍କର ୱିଣ୍ଡସିଲ୍ଡ ମାନେ ଆଗପଟ କାଚଟାକୁ କିଏ ମ୍ୟାନୁଫ୍ୟାକ୍ଚରିଂ କରେ? ସିଏ ଆଜ୍ଞା ହେଉଛି ପ୍ରିକଲ୍ ଲିମିଟେଡ୍। ତାମାନେ ମାର୍କେଟରେ ଗୋଟେ ମନୋପୋଲିଷ୍ଟିକ୍ ବିଜନେସଟାକୁ ବହୁତ ହି ଭଲସେ ରନ୍ କରନ୍ତି ଆଜ୍ଞା। ବାସ୍ ଖାଲି ଏତିକି ଯେ ଯେହେତୁ ଅଟୋ ସେଗମେଣ୍ଟକୁ ବିଲଙ୍ଗ କରୁଛି, ସେଥିପାଇଁ ଆମ ପାଖରେ ଅଲରେଡ଼ି ବହୁତ ହି ଭଲ ଭଲ ଅଟୋ ଏନ୍ସିଲାରିଜ୍ କମ୍ପାନୀ ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ମଦରସନ୍ ସୁମି ଆମ ପାଖରେ ଅଛି, ଆମ ପାଖରେ ସୋନା BLW ଅଛି, ଆମ ପାଖରେ ମିଣ୍ଡା ଇଣ୍ଡଷ୍ଟ୍ରି ଅଛି ଆଜ୍ଞା। ତ ସେଥିପାଇଁ ମୁଁ ପ୍ରିକଲ୍ ଇଣ୍ଡଷ୍ଟ୍ରିକୁ ମାନେ କଭର୍ ଅପ୍ କରିନଥିଲି। ବଟ୍ ଏଇ ଷ୍ଟକ୍ର ପରଫର୍ମାନ୍ସ ଦେଖିଲା ପରେ ମୁଁ ଆଉ ରହିପାରିଲିନି ଆପଣଙ୍କୁ ଜଣାଇବା ପାଇଁ, କାରଣ ଯଦି ଆପଣ ଦେଖିବେ ଏଇଠି 5 ବର୍ଷରେ ଏଇ ଷ୍ଟକ୍ ଆପଣଙ୍କୁ ଇନକମ୍ କରିକି ଦେଇଛି ଅଲମୋଷ୍ଟ 1400% ରିଟର୍ଣ୍ଣସ୍ ଆଜ୍ଞା, 1400% 5 ବର୍ଷରେ। ଆଉ ଯଦି ଆପଣ ଦେଖିବେ ଏଠି ଗୋଟେ ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍, ଏଇଟା ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଠି 85%। ତା ମାନେ ଗୋଟେ ଦମଦାର ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି ପ୍ରିକଲ୍ ଲିମିଟେଡ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କ୍ୱାର୍ଟର ଫୋର୍ ରେଜଲ୍ଟଟା ପ୍ରିକଲ୍ ଲିମିଟେଡ଼ର, ସବୁ ଜାଗା ରୁପିଜ୍ ଇନ୍ ଲ୍ୟାକ୍ସ ଅଛି ଆଜ୍ଞା। ଯଦି ଆପଣ ଦେଖିବେ ଟୋଟାଲ୍ ରେଭିନ୍ୟୁଟା କେତେ କ'ଣ ଆସିଛି, ତାହେଲେ 51,686 lakhs ଆମର ହେଇଯାଇଛି 58,381। ତାମାନେ year by year approximately 7,000 lakhs ଆସପାସ ଗୋଟେ ଆପଣ କହିପାରିବେ ମାନେ ତାର ନିଜ ରେଭିନ୍ୟୁଟାକୁ ଇନକ୍ରିଜ୍ ହେଇଛି। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି, ତାହେଲେ 57,000 ଲାକ୍ସରୁ ଆମର 58,381, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ଡିସେଣ୍ଟ ଇନକ୍ରିମେଣ୍ଟ ହେଇଛି ଆପଣ କହିପାରିବେ ଆଜ୍ ପର୍ ଦ ରେଭିନ୍ୟୁ ହିସାବରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ ଦ ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 2713 ଲାକ୍ସରୁ ବଢ଼ିକି ଆମର ହେଇଛି 4347 lakhs। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 3095ରୁ 4347, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ତ ବହୁତ ହି ଭଲ ଆସିଛି ତାର ନିଜ ପ୍ରଫିଟେବଲ୍ଟାକୁ, ବଟ୍ ଇୟର୍ ବାଇ ଇୟର୍ ଖତରନାକ ପ୍ରଫିଟେବଲ୍ ଆସିଛି ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣମାନେ ମୋତେ ଏହା କୁହନ୍ତୁ ଯେ ରେଜଲ୍ଟଟା ଦେଖି ସାରିଲା ପରେ ଆପଣଙ୍କୁ କେଉଁଠି ଲାଗିଲା କି ଯେ ପ୍ରିକଲ୍ ଲିମିଟେଡ଼ର ରେଜଲ୍ଟଟା ଖରାପ ଆସିଛି? ତ ମୋତେ କାହିଁ ଲାଗୁନି ତ ବିଲକୁଲ ବି ସେମିତି ଆପଣଙ୍କୁ କିଛି ଲାଗିଥିବ। ତ ତା ହିସାବରେ ଷ୍ଟକ୍ରେ ଅଲରେଡ଼ି ତାର ଅଲ୍ ଟାଇମ୍ ହାଇରେ ଏବେ ଟ୍ରେଡ୍ କରୁଛି ଆଜ୍ଞା। ତାମାନେ ଏବେକାର ପଏଣ୍ଟରେ ପ୍ରିକଲ୍ ଲିମିଟେଡ଼ରେ ଏଣ୍ଟ୍ରି କରିବା ଗୋଟେ ବହୁତ ବଡ଼ ବୋକାମି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ କାମ ଏହା ହେଉଛି ଯେ ଆପଣ ଏଇ ଷ୍ଟକ୍ଟାକୁ ନିଜ ନିଜରେ କ'ଣ କରିବେ, ୱାଚ୍ ଲିଷ୍ଟରେ ଆଡ଼୍ କରିବେ, ତାକି ଆପଣଙ୍କୁ ଗୋଟେ ବହୁତ ହେଲ୍ପ ମିଳିବ ଯେ ଷ୍ଟକ୍ଟାକୁ ଟ୍ରାକ୍ କରିବା ପାଇଁ ଯେ କେତେବେଳେ କ'ଣ ଷ୍ଟକ୍ଟା ତଳକୁ ଆସୁଛି। କାରଣ ଯେମିତି ଆପଣ ସବୁବେଳେ ମୁଁ କହି ଆସିଛି ଯେ 10 ପରସେଣ୍ଟେଜରେ ଗୋଟେ ଯଦି ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଗଲା କେଉଁ ବି ଷ୍ଟକ୍ରେ, ଏସ୍ପେଶାଲି ଫଣ୍ଡାମେଣ୍ଟାଲ ଗୁଡ୍ ଷ୍ଟକ୍ରେ, ତାମାନେ ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ ଗୋଟେ ମିଳିଗଲା ଆଜ୍ଞା।
ତାପରେ ଆମେ କ'ଣ କରିବା? ଧୀରେ ଧୀରେ ତାକୁ ଆଭରେଜିଂ କରିବା। ଯଦି ଷ୍ଟକ୍ଟା ତଳକୁ ଗଲା, ଯଦି ଉପରକୁ ଗଲା, ପୁଣି ଥରେ ଆମେ ଟିକେ ୱେଟ୍ କରିବା। ତ ଯେମିତି ଆମେ ମାନେ ସିକ୍ୱେନ୍ସ ୱାଇଜ୍ ଆମେ ଫଲୋ କରନ୍ତି, ସେମିତି ଆମେ ଫଲୋ ଅପ୍ କରିବା ଆଜ୍ଞା। But as of now result ବହୁତ ହି ବଢ଼ିଆ ଅଛି। ମୋତେ କାହିଁ ଲାଗୁନି ଯେ ପ୍ରିକଲ୍ ଲିମିଟେଡ଼ ତଳକୁ ଏବେ ଆସିବ, ବଟ୍ ଷ୍ଟିଲ୍ ଆମେ ଷ୍ଟକ୍ଟାକୁ ନଜର ରଖିବା। ଯେମିତି ଆମେ ଜୋମାଟୋକୁ ନଜର ରଖିଛେ, ଯେମିତି ଆମେ ବହୁତ ସାରା କମ୍ପାନୀ ନଜର ରଖିଛେ, ତାକୁ ଷ୍ଟକ୍ଟାକୁ କିଣି ପାରୁନି, ଯେମିତିକି ଫର୍ ଏକ୍ଜାମ୍ପଲ୍ ପଲିକ୍ୟାବ୍ ହେଇଗଲା, KI industry ହେଇଗଲା, ସବୁ ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛନ୍ତି। ତ ଆମ କାମ ତାହେଲେ ଏଇ ସବୁ ଷ୍ଟକ୍ ଗୁଡ଼ାକୁ ଟ୍ରାକ୍ କରିବା, ତାକି ଯେତେବେଳେ ପଏଣ୍ଟ ଆମକୁ ମିଳିବ ଆଟଲିଷ୍ଟ ଗୋଟେ 10% ନେଗେଟିଭ୍ ସେଣ୍ଟିମେଣ୍ଟ, ସେଇ ଟାଇମ୍ରେ ଆମେ ବହୁତ ହି ବଢ଼ିଆ ସେ କ'ଣ କରିବା, ଏଣ୍ଟ୍ରି କରିବା ଏଇ ଷ୍ଟକ୍ରେ। କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଷ୍ଟକ୍ ସବୁବେଳେ ଭଲ ହିଁ ଥାଏ ଆଜ୍ଞା, ବଟ୍ ଠିକ୍ ଟାଇମ୍ରେ ଏଣ୍ଟ୍ରି କରିବାଟା ସବୁଠୁ ବଢ଼ିଆ ଜିନିଷ ବୋଲି ମୁଁ ସବୁବେଳେ ମାର୍କ କରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର next number company quarter 4 result ପାଇଁ ଆଜ୍ଞା, କ୍ଲିନ୍ ସାଇନ୍ସ ଆଣ୍ଡ ଏନର୍ଜି। ଆଉ କ୍ଲିନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣ କହିପାରିବେ ଆମର ଇଣ୍ଡିଆନ୍ ମାର୍କେଟରେ କେମିକାଲ ସେକ୍ଟରରେ ବିଲଙ୍ଗ କରୁଥିବା ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସଟାକୁ ରନ୍ କରେ। କାହିଁକି ନା କେମିକାଲ ସମସ୍ତେ ବନାନ୍ତି, ବଟ୍ କ୍ଲିନ୍ ସାଇନ୍ସର ତାର ଆପଣ କହିପାରିବେ ତାର ନିଜର ଗୋଟେ କ'ଣ, ତାର ଗୋଟେ ମନୋପୋଲିଷ୍ଟିକ୍ କ'ଣ ଅଛି ଯେ ଜିନିଷଟାକୁ ଆମ ଇକୋ ଫ୍ରେଣ୍ଡଲି ହିସାବରେ ବନାନ୍ତି। ତାମାନେ କ'ଣ, ଅଧିକା ଏନଭାରମେଣ୍ଟକୁ କେମିତି ହାମ୍ପର ନ ହେଉ, ଆରାମସେ କେମିତି ଜିନିଷଟା ପ୍ରଡ୍ୟୁସ୍ ହେଇପାରେ, ସେଇ ଜିନିଷଟାକୁ ମାର୍କେଟରେ ବହୁତ ହି ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରିପାରିଛି ଆମର କ୍ଲିନ୍ ସାଇନ୍ସ ଆଉ ଟେକ୍ନୋଲୋଜି ଆଜ୍ଞା। ଆଉ ଆଜିକା ଯଦି ଆପଣଙ୍କୁ ଦେଖିବି ମୁଁ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କ୍ଲିନ୍ ସାଇନ୍ସ ଆଣ୍ଡ ଏନର୍ଜିର ରେଜଲ୍ଟଟା କେତେ କ'ଣ ରେଭିନ୍ୟୁରେ ଜମ୍ପ ଆସିଛି। ଆପଣ ଦେଖିପାରୁଥିବେ ମାତ୍ର 5% ଜମ୍ପ ଆସିଛି। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟେବଲ୍ ୱାଇଜ୍, ତାହେଲେ -13%ରେ କ'ଣ ଆସିଛି, ନେଗେଟିଭ୍ ହେଇଛି ଆଜ୍ଞା। ତାମାନେ କମ୍ପାନୀର ପ୍ରଫିଟେବଲ୍ଟା ଡାଉନ୍ ସାଇଡ଼୍ ହେଇଯାଇଛି। ଆଉ ତା ସହିତ ବି ମାନେ କ୍ଲିନ୍ ସାଇନ୍ସ ଏନର୍ଜି 3 ଟଙ୍କା ଆପଣଙ୍କୁ ଡିଭିଡେଣ୍ଡ ବି ମିଳିଛି, ଯେଉଁଟାକି ଫାଇନାଲ୍ ଡିଭିଡେଣ୍ଡ ଆପଣଙ୍କୁ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟେଡ଼ ହେଇଯିବ ଆଜ୍ଞା। ତ ରେଜଲ୍ଟ ଦେଖି ସାରିଲା ପରେ ତ ମୋତେ ତ କାହିଁ ଲାଗୁନି ଯେ ମାର୍କେଟ ତାକୁ ସେମିତି କିଛି ଅପମୁଭଟା ଦେବ, କାହିଁକି ନା ଆମେ ଦେଖୁଛେ ପ୍ରାୟତଃ କେମିକାଲ ସେକ୍ଟରରେ ସେ ସେମ୍ ଜିନିଷ ଦେଖାଯାଉଛି। ତ ଆମେ ଦେଖିଥିଲେ SRF ଲିମିଟେଡ଼ରେ, ଆମେ ଦେଖିଥିଲେ ଫାଇନ୍ ଅର୍ଗାନିକ୍ସରେ, ଆମେ ଦେଖିଥିଲେ ଆରତ ଇଣ୍ଡଷ୍ଟ୍ରିରେ, ଆମେ ଦେଖିଥିଲେ ଦୀପକ ନାଇଟ୍ରେଟ୍ରେ। ପ୍ରାୟତଃ କିଛିଟା କମ୍ପାନୀମାନଙ୍କର ରେଜଲ୍ଟ ଯଦି ଭଲ ଆସୁଛି, ମୋଷ୍ଟ ଅଫ୍ the କମ୍ପାନୀମାନଙ୍କର ରେଜଲ୍ଟଟା ଖରାପ ଆସୁଛି ହିଁ ଆସୁଛି ଆଜ୍ଞା। ବାସ୍ ଖାଲି ଏତିକି ଯେ ବାଲାଜୀ ଆମାଇନ୍ସ ବହୁତ ହି ଭଲ ରେଜଲ୍ଟ ଦେଲା, ବଟ୍ ଆଲକାଲି ଆମାଇନ୍ସ ଭଲ ରେଜଲ୍ଟ ଦେଲାନି ଆଜ୍ଞା। ତ ସେଇ same kind of scenario Clean Science Energy ଆମେ ଦେଖିଲେ ଆଜ୍ଞା, ସେମିତି କିଛି ପ୍ରଫିଟେବଲ୍ ଖାସ୍ ନାହିଁ। ଆଉ ଯେମିତି ଯଦି ଆପଣ ଦେଖିବେ ଏଇଠି, ଯେମିତି ଆମେ ଟିକେ ପୂର୍ବରୁ ଦେଖିଲେ ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ତାର ଗୋଟେ ଚ୍ୟାନେଲ୍ ଭିତରେ ଡ୍ର ହେଇଛି ଆଜ୍ଞା, ନାହିଁ ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଉଛି, ନାହିଁ ବ୍ରେକ୍ଡାଉନ୍ ଦେଉଛି। ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମର ଇଭେନ୍ କ୍ଲିନ୍ ସାଇନ୍ସ ଟେକ୍ନୋଲୋଜିରେ ବି ଆଭେଲେବଲ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ ତାର ନିଜ ରେଜିଷ୍ଟାନ୍ସ ଜୋନ୍ ଆପ୍ରୋକ୍ସିମେଟଲି 1600 ଲେଭେଲ୍ ତାର ନିଜ ରେଜିଷ୍ଟାନ୍ସ ଜୋନ୍ଟା, ଆଉ ସପୋର୍ଟ ଜୋନ୍ ଆପଣ କହିପାରିବେ 1280 ଲେଭେଲ୍ ଆଜ୍ଞା। ତ ଏଇ ଦୁଇଟା ଲେଭେଲ୍ ଭିତରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା କମ୍ପ୍ଲିଟଲି ଟ୍ରେଡ୍ କରୁଛି ସିନ୍ସ 6 ମାସ ହେଲାଣି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି ଯେ ଇଦର ଷ୍ଟକ୍ର ରେଜଲ୍ଟଟା ଖରାପ ତାକୁ ମାର୍କେଟକୁ ଲାଗୁ, ସେ ବ୍ରେକ୍ଡାଉନ୍ ଦେଉ, ହେଲେ ଆମକୁ ଆଟଲିଷ୍ଟ ଗୋଟେ ହିଣ୍ଟ ତ ମିଳିବ ଯେ ହଁ, ଏଇଟା ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଥିଲା, ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ସପୋର୍ଟ ନେଇଛି, ବଟ୍ ଏବେ ଯେହେତୁ ରେଜଲ୍ଟଟା ଖରାପ ଆସିଲା ତ ଷ୍ଟକ୍ଟା ବ୍ରେକ୍ଡାଉନ୍ ଦେଲା। ନହେଲେ ନାହିଁ ଇଦର ଯଦି ଷ୍ଟକ୍ଟା ମାର୍କେଟକୁ ମାନେ ରେଜଲ୍ଟ ଯଦି ଭଲ ଲାଗୁଛି, ତାହେଲେ ଏଇ ସପୋର୍ଟ ଜୋନ୍ରୁ ପୁଣି ଥରେ ଷ୍ଟକ୍ଟା ଉପରକୁ ଯିବା ଦରକାର ଆଜ୍ଞା। ତ ଏଇ ଜିନିଷଟା କାଲି ତାହେଲେ ଆମେ କ୍ଲିୟର ଆଉଟ୍ ହେଇଯିବ ଯେ ଆକ୍ଚୁଆଲି ମାର୍କେଟ ତାହେଲେ କ'ଣ ଚାହୁଁଛି ଆଜ୍ଞା। ଆଉ ବାକି କାମ ଆପଣ ପ୍ଲିଜ୍ ତାକୁ ୱାଚ୍ ରଖନ୍ତୁ। ବାସ୍ ଖାଲି ଏତିକି ଯେ ମନେ ରଖନ୍ତୁ, କ୍ଲିନ୍ ସାଇନ୍ସ ଏନର୍ଜି ହେଉଛି ଗୋଟେ ବହୁତ ଛୋଟ କମ୍ପାନୀ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ତ ସେଇ ହିସାବରେ ଆପଣ ଟ୍ରେଡ୍ କରିବେ, ବହୁତ ହି ମାନେ ଅଧିକା କ୍ୱାଣ୍ଟିଟି ଆପଣ ବିଲକୁଲ ବାଇ କରିବେନି, ହାଲକା ଫୁଲକା କ୍ୱାଣ୍ଟିଟି ବାଇ କରିବେ। ମେଜର କ୍ୱାଣ୍ଟିଟି ଆପଣ ବାଇ କରିବେ କେଉଁଥିରେ ଆଜ୍ଞା? SRF ଲିମିଟେଡ଼ରେ, ଦୀପକ ନାଇଟ୍ରାଇଟ୍ରେ, ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରିରେ, ଏସିଆନ୍ ପେଣ୍ଟରେ, କାରଣ ଏଗୁଡ଼ାକ ହେଉଛନ୍ତି କେମିକାଲ ସେକ୍ଟର ଦିଗ୍ଗଜ କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଆମର କମ୍ପାନୀ ଆଜ୍ଞା, ଯେଉଁଟାକି ନନ୍ ଅଦର ଦେନ୍ ଆମର ଇଲେକ୍ଟ୍ରୋନିକ୍ସର ମାର୍କେଟ ଭିତରେ ଆମ ଭାରତର ଗୋଟେ ମନୋପୋଲିଷ୍ଟିକ୍ ବିଜନେସଟା ଆଜ୍ଞା ରନ୍ କରେ ଡିକ୍ସନ୍ ଟେକ୍ନୋଲୋଜି। ପୁଣି ଥରେ ଆଜିକାର ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା 8000 ଲେଭେଲକୁ ପହଞ୍ଚିଗଲା। ମୋର ଏବେ ବି ମନେ ଅଛି, ଯେତେବେଳେ ଷ୍ଟକ୍ଟା ଆମର ସ୍ପ୍ଲିଟ୍ ଦେଇନଥିଲା, ସେତେବେଳେ ଏଇ ଷ୍ଟକ୍ଟା କୋଭିଡ଼ ଟାଇମ୍ରେ 20,000କୁ ଟଚ୍ କରିଥିଲା, 20,000 ଟଙ୍କା। ଆଉ ମୋର ଏବେ ବି ମନେ ଅଛି, ମୋ ପାଖରେ ମାତ୍ର ଗୋଟେ ଷ୍ଟକ୍ ଥିଲା ଆଜ୍ଞା, କାରଣ ଏଇ ଷ୍ଟକ୍ଟାକୁ ମୁଁ କିଣି ବି ପାରିନଥିଲି ତାପରେ, କାହିଁକି ନା ମାନେ ଷ୍ଟକ୍ଟା ଆମର ସେମିତି କିଛି ଚାନ୍ସ ହିଁ ଦେଲାନି। ଆଉ ତାପରେ ଆପଣ ଦେଖିପାରୁଥିବେ ଯେବେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କଲା ଆପ୍ରୋକ୍ସିମେଟଲି 20,000। ଏବେ ତ ମାନେ ପ୍ରାଇସ୍ଟା ଆଡ଼ଜଷ୍ଟ ହେଇଯାଇଛି, କାହିଁକିନା ସ୍ପ୍ଲିଟ୍ ଆଉ ବୋନସ୍ ଦେଲା ପରେ। ତାପରେ ଷ୍ଟକ୍ଟା ଦେଖିପାରୁଥିବେ 2 ବର୍ଷ କାଳ କିଛି ମୁଭମେଣ୍ଟ ହେଲାନି ଷ୍ଟକ୍ରେ, ସମସ୍ତେ ଏକ୍ଜିଟ୍ ନେଇଗଲେ, ମୋ ସାଙ୍ଗମାନେ ସମସ୍ତେ ଏକ୍ଜିଟ୍ ନେଇଗଲେ, କାହିଁକିନା ସେମାନଙ୍କୁ ପସନ୍ଦ ଆସିଲାନି ଷ୍ଟକ୍ଟା, କାହିଁକିନା 2 ବର୍ଷ ଲାଗି ସେମିତି କିଛି ଆପଣଙ୍କୁ ରିଟର୍ଣ୍ଣସ୍ ଦେଲାନି। ତାପରେ ଆପଣ ଦେଖିପାରୁଥିବେ କି ଜଲବା ଦେଖେଇଲା, ଅଲମୋଷ୍ଟ 100%ର ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଲା ଫ୍ରାକ୍ସନ୍ ଅଫ୍ ଗୋଟେ ବର୍ଷ ଭିତରେ ଆଜ୍ଞା। ଆଉ ଏଇଟାକୁ କହନ୍ତି ଗୋଟେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆଜ୍ଞା। ଯେତେବେଳେ ଷ୍ଟକ୍ଟା 2 ବର୍ଷ କିଛି ଆପଣଙ୍କୁ ରିଟର୍ଣ୍ଣସ୍ ଦେବନି ବିଲକୁଲ ବି, ବଟ୍ ଯେତେବେଳେ ୱାନ୍ସ ଦେବ, ଗୋଟେ ବର୍ଷ ଭିତରେ ସବୁ ଯାକ ଦୁଃଖକୁ କମ୍ପ୍ଲିଟଲି ୱାଇପ୍ ଆଉଟ୍ କରିଦେବ ଆଜ୍ଞା।
ଆଉ ଯଦି ଆପଣ ଦେଖିବେ କମ୍ପାନୀର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ରେଭିନ୍ୟୁ ୱାଇଜ୍ 52% ଜମ୍ପ ଆସିଛି। ତା ମାନେ ଆମ ହିସାବରେ ରେଜଲ୍ଟ ତାହେଲେ କେମିତି ଆସିଛି? As per the revenue segment ତ ବହୁତ ହି ବଢ଼ିଆ ଆସିଛି। 52% ଜମ୍ପ ମାନେ ଗୋଟେ ଛୋଟ ମୋଟ ଜମ୍ପ ତ ବିଲକୁଲ ବି ନୁହଁ। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ ୱାଇଜ୍, ତାହେଲେ 18% ଜମ୍ପ। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଇଲେକ୍ଟ୍ରୋନିକ୍ସ ସେଗମେଣ୍ଟରେ ରେଭିନ୍ୟୁର ମାନେ ବହୁତ ଯଦି ଅଧିକା ରେଭିନ୍ୟୁ ହେଲା, ତାହେଲେ ଯାଇକି ପ୍ରଫିଟେବଲ୍ ଆପଣ ହେଇପାରିବେ, କାହିଁକି ନା ମାର୍ଜିନ୍ ବହୁତ ହି କମ୍ ରୁହେ। 3-4% ମାର୍ଜିନ୍ ମାନେ ଆକ୍ଚୁଆଲି ପ୍ଲେ କରନ୍ତି। ଆଉ ରିଟେଲ୍ ସେଗମେଣ୍ଟରେ ବି ଆପଣ ଜାଣିଥିବେ 5ରୁ 6% ଯଦି ଆପଣ କେଉଁ ବି ସାଙ୍ଗ ଯଦି ଆପଣଙ୍କର ନିଜର ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଅଛି, ମାନେ ଯେମିତିକି ଏସି, ଫ୍ରିଜ୍ କି କେଉଁ ବି ଯଦି ଆପଣ କିଛି ମାନେ ସେଲ୍ କରୁଛନ୍ତି ରିଟେଲ୍ ସେଗମେଣ୍ଟରେ ଏସ୍ପେସିଆଲି, ତ ଆପଣ ଯଦି କଥା ହେବେ ଦେଖିବେ ମାତ୍ର 5ରୁ 10%ର ମାର୍ଜିନ୍ ରଖନ୍ତି, ବହୁତ ହି କମ୍ ମାର୍ଜିନ୍ ଆଜ୍ଞା। ଆଉ ସେଇ କମ୍ ମାର୍ଜିନ୍ ଭିତରେ ଯଦି ଆପଣଙ୍କୁ ଅଧିକା ରେଭିନ୍ୟୁ ଆପଣ ଯଦି ନ କରିବେ, ତାମାନେ ଆପଣ ପ୍ରଫିଟେବଲ୍ ହେବାଟା ବହୁତ ହି ମୁସ୍କିଲ ଆଜ୍ଞା। ତ ମୋ ହିସାବରେ ଡିକ୍ସନ୍ ଟେକ୍ନୋଲୋଜି ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆଣିଛି, ଏସ୍ପେଶାଲି ତାର revenue segment wise 52% jump ମୋ ହିସାବରେ ୱାଣ୍ଡରଫୁଲ୍ ଆଜ୍ଞା। ଆଉ ମୋ ହିସାବରେ ମାର୍କେଟ କାଲି ତାକୁ ମାନେ ପଜିଟିଭ୍ ବି ଦେବ, କାରଣ ଅଲରେଡ଼ି ଆପଣ ଯଦି ଦେଖିବେ ଏଇଠି ଡିକ୍ସନ୍ ଟେକ୍ନୋଲୋଜି ତାର ଅଲରେଡ଼ି ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଜ୍ଞା, ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଆଉ ଯଦି ବି ଇଭିନ୍ ଆପଣ ମାର୍କ କରିବେ, ତାହେଲେ ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ଟ୍ରେଣ୍ଡ ସହିତ ଆଜ୍ଞା ଉପରକୁ ଯାଉଛି। ଯଦି ଆପଣ ମାର୍କ କରିବେ ଏଇଠି, ଏଇ ଆମର ଆପଣ ଦେଖିପାରୁଥିବେ ଏଇ ଟ୍ରେଣ୍ଡଟା ଆସୁଛି, ଷ୍ଟକ୍ଟା ଏଇଠି ସେଇ ସେମ୍ ଟ୍ରେଣ୍ଡରେ ରେଷ୍ଟ ନେଉଛି, ପୁଣି ଥରେ ଷ୍ଟକ୍ଟା ଉପରକୁ ଯାଉଛି, ପୁଣି ଥରେ ଆସୁଛି ଏଇ ସେମ୍ ଟ୍ରେଣ୍ଡରେ ମାନେ ଗୋଟେ ସପୋର୍ଟ ନେଉଛି, ପୁଣି ଥରେ ଷ୍ଟକ୍ଟା ଉପରକୁ ଯାଉଛି। ଆଉ ଏବେ ଅଲମୋଷ୍ଟ ଆପଣଙ୍କୁ ମିଳୁଛି ମାତ୍ର 6 ଟୁ 7% ଗୋଟେ ନେଗେଟିଭ୍ ଫଲ୍ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ସେଇ ସେମ୍ ପଏଣ୍ଟକୁ ଟଚ୍ କରିକି ପୁଣି ଥରେ ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ଆଉ ମୋ ହିସାବରେ ଯେହେତୁ ରେଜଲ୍ଟଟା ଭଲ ଅଛି, ତାହେଲେ ମେ ବି କାଲି ମାର୍କେଟ ତାକୁ ଅପମୁଭ୍ ଦେଇପାରେ ଆଜ୍ଞା। ତ ବାକି କାମ ପ୍ଲିଜ୍ ଆପଣ ନିଜ ନିଜର କାମଟାକୁ କରିବେ, ଯେଉଁକି ୱାଚ୍ ଲିଷ୍ଟରେ ଆଡ଼୍ କରିବେ ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା, ଯେଉଁଟାକି ଆମେ ଦେଖିବା ଯେ କେମିତି କ'ଣ ଆକ୍ଚୁଆଲି ରେଜଲ୍ଟ ତାର ଆସିଛି ଆଜ୍ଞା। ତ ଆଜ୍ ଅଫ୍ ନାଉ ସେତିକି ଆଜ୍ଞା ଆମେ ମାନେ କଭର୍ ଅପ୍ କରିବା, ମାନେ କ୍ୱାର୍ଟର ଫୋର୍ ରେଜଲ୍ଟ ସେତିକି ଅଛି। କେବଳ ଗୋଟେ ହିଁ କମ୍ପାନୀ ଆମ ପାଖରେ ଆଜି ରହିଗଲା, ଯେଉଁଟାକି ନାଁଟା ଆପଣ ଜାଣିଥିବେ ସମସ୍ତେ ଆଜ୍ଞା, IEX, କାହିଁକି ନା ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି ଆଜ୍ଞା। ତ କାଲି ଆମେ ଦେଖିବା ତା ରେଜଲ୍ଟଟାକୁ, କାହିଁକିନା ମେ ବି ରାତି ଆଉ ଟିକେ ପରେ ଲେଟ୍ରେ ଆସିପାରେ, ବଟ୍ ମୁଁ ଭିଡ଼ିଓ ବନେଇ ସାରିଲିଣି ସେତିକି ପର୍ଯ୍ୟନ୍ତ ଭିତରେ ଆଜ୍ଞା। ଆଉ କାଲିକା ଦିନ ପାଇଁ ଆଜ୍ଞା ଆପଣ ଯଦି ଚାହିଁବେ ନଜର ରଖିପାରିବେ ମହିନ୍ଦ୍ରା ମହିନ୍ଦ୍ରା, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ, ମାନେ ବହୁତ ହି ବଢ଼ିଆ କମ୍ପାନୀ ଆମର ଅଟୋମୋବାଇଲ୍ ସେକ୍ଟର ଆଜ୍ଞା। ଇନଫୋ ଏଜ୍ ଇଣ୍ଡିଆ, ଯେଉଁଟାକି Naukri.com, Prince and ପାଇପ୍ର କାଲି ଆସିବ। ଆଉ ସୋଲାର ଇଣ୍ଡଷ୍ଟ୍ରି ଗୋଟେ କେମିକାଲ ବିଜନେସ୍, ଯେଉଁଟାକି ଆପଣ କହିପାରିବେ ଯେତେ ସବୁ ବମ୍ ଫମ୍ ବନାନ୍ତି ଆମର ପ୍ରାୟତଃ ସୋଲାର ଇଣ୍ଡଷ୍ଟ୍ରି ବନାନ୍ତି ଆଜ୍ଞା। ତ ଏଇ ଚାରିଟା କମ୍ପାନୀ ଆପଣ ନଜର ରଖିବେ for the quarter four result ପାଇଁ ଆଜ୍ଞା। ଆଉ ଯଦି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।